ଆଦ୍ୟ ଆଷାଢ଼ର ପହିଲି ବାରିପାତର ମାଟି ମାଆର ପ୍ରଥମ ବାଷ୍ପ ବିମୋଚନର ବାସ୍ନା ସାଥିରେ କଳ୍ପନାର ପ୍ରୀତିଭିଜା ନମସ୍କାର ଦର୍ଶକ ବନ୍ଧୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଶୁଭେଚ୍ଛା ପାଥେୟ କରି ଆଜି ଆମ ସାହିତ୍ୟ ଆମ ପ୍ରତିଭା କାର୍ଯ୍ୟକ୍ରମ ମାଧ୍ୟମରେ RR channel ଆପଣଙ୍କୁ ଭେଟି ଦେବାକୁ ଯାଉଛି ଏକ ଅଭିନ୍ନ କାର୍ଯ୍ୟକ୍ରମ, ଯାହାର ନାମ କି ଭିଜା ମାଟିର ବାସ୍ନା। ଆଉ ଏଇ ଭିଜା ମାଟିର ବାସ୍ନାକୁ ପରିଚାଳନା କରୁଛନ୍ତି ଓଡ଼ିଶାର ଅନନ୍ୟ ବରପୁତ୍ର ହାସ୍ୟ କୁମୁଦ ଶ୍ରୀଯୁକ୍ତ ସମ୍ପଦ କୁମାର ରଥ ମହୋଦୟ ଏବଂ ତାଙ୍କୁ ସହଯୋଗରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବ୍ୟଙ୍ଗରଶ୍ମି ପ୍ରତାପ ରଶ୍ମି ନାୟକ ମହୋଦୟ। ତେବେ ଆସନ୍ତୁ ନା, ଏଇ ଭିଜା ମାଟିର ବାସ୍ନାରେ ନିଜକୁ ଭିଜେଇ ଦେବା, ମଜେଇ ଦେବା, ଭିଜିଯିବା, ହଜିଯିବା ଏବଂ ବାସ୍ନାୟିତ କରିଯିବା ଓଡ଼ିଶାର କବିକୁଳ, କବି ଏବଂ ଲେଖକ, କଳାକାର ସମାଜକୁ।
ନମସ୍କାର ଦର୍ଶକ ବନ୍ଧୁ, RR music channel ତରଫରୁ ଏକ ଅଭିନବ ପ୍ରୟାସ ଆମେ ଜାରି ରଖିଛୁ, ଯାହାର ନାଁ ରଖିଛୁ ଭିଜା ମାଟିର ବାସ୍ନା। ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଆମେ ଓଡ଼ିଶାର ପୁରପଲ୍ଲୀରୁ ଅନେକ କବି ଓ କବୟିତ୍ରୀଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ ଆସି ଆମ ପାଖରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସହିତ ଟିକେ ଆମେ ପରିଚିତ ହେବା ଆଉ ଶୁଣିବା ତାଙ୍କ ମୁଖ ନିଃସୃତ କବିତାରୁ କିଛି ପଙ୍କ୍ତି। ଆସନ୍ତୁ ଜାଣିବା ଆମ ସହିତ କିଏ କିଏ ଆଜି ଉପସ୍ଥିତ ଅଛନ୍ତି। ଆସିଛନ୍ତି ପରା କବିତାର ଗୂଢ଼ ତତ୍ତ୍ୱ ବଖାଣିବା ପାଇଁ, ଆସିଛନ୍ତି ପରା କବିତାର ଗୂଢ଼ ତତ୍ତ୍ୱ। ସୁଦୂର ବାଙ୍କିର କବୟିତ୍ରୀ ସେ ତ, ନାମଟି ଭାରତୀ ରଥ, ନାମଟି ଭାରତୀ ରଥ।
ନମସ୍କାର। ମୋ କବିତାର ଶୀର୍ଷକ ଆଜିର ଶ୍ରବଣ କୁମାର। ବା ବାରେ ଶ୍ରବଣ କୁମାର, ବା ବାରେ ଶ୍ରବଣ କୁମାର, ପିତାମାତା ବୋଲି କାନ୍ଧେ ବୁଲାଉଛୁ, ନିତି ତୁ ଶାଶୁ ଶ୍ୱଶୁର, ବା ବାରେ ଶ୍ରବଣ କୁମାର। ମା ପାଏ ନାହିଁ ବଗଡ଼ା ଭାତକୁ, ତୋ ମା ପାଏ ନାହିଁ ବଗଡ଼ା ଭାତକୁ, ଶାଶୁ ଖାଏ ତୋର ବର୍ଫି, ଆଉ ବାପା ଚାହିଁଥାଏ ତୋ ଫୋନ୍ କଲ୍କୁ, ତୋ ବାପା ଚାହିଁଥାଏ ତୋ ଫୋନ୍ କଲ୍କୁ, ନେଉ ଶ୍ୱଶୁର ସାଥିରେ ସେଲ୍ଫି। ଜୋଇଁ ପଇସାରେ ଅଏସ କରନ୍ତି, ଜୋଇଁ ପଇସାରେ ଅଏସ କରନ୍ତି, ଧନ୍ୟ ତୋର ଶାଶୁ ଶ୍ୱଶୁର, ବା ବାରେ ଶ୍ରବଣ କୁମାର। ପୁତ୍ର ସ୍ନେହ ଅନ୍ଧ ପିତାମାତା ତୋର, ପୁତ୍ର ସ୍ନେହ ଅନ୍ଧ ପିତାମାତା ତୋର, ଅନାଇ ବସନ୍ତି ବାଟକୁ, ସ୍ତ୍ରୀ ବୋଲକରା ହୋଇ ତୁ ଶାଳୀକୁ ବୁଲାଇ ନେଉଛୁ ହାଟକୁ। ମେକଅପ୍ ସାମଗ୍ରୀ ସାଥିରେ ତା ପାଇଁ କିଣୁଛୁ ସ୍ନୋ ପାଉଡର, ବା ବାହାରେ ଶ୍ରବଣ କୁମାର, ବା ବାହାରେ ଶ୍ରବଣ କୁମାର। ଯେଉଁ ହାତ ଧରି ଶିଖିଥିଲୁ ଚାଲି, ଯେଉଁ ହାତ ଧରି ଶିଖିଥିଲୁ ଚାଲି, ତାକୁ କଲୁ ସାତ ପର। ମାଇପ ପଣ ତ ଏମିତି ବାସିଲା ସତେ ବା ମଲ୍ଲି ଅତର। ବୁଝିପାରିଲୁନି ଶାଶୁ ଘରେ ଜୋଇଁ ବୋଲାଏ ପରା କୁକୁର, ବା ବାହାରେ ଶ୍ରବଣ କୁମାର, ବା ବାହାରେ ଶ୍ରବଣ କୁମାର। ବୟସ ଥାଇ ବି ଆଖିରେ ତୋହର ଭରିଲା କିଏ ସେ ପରଳ, ଜିଇଁ ଥାଉ ଥାଉ ତୋ ପିତାମାତାଙ୍କୁ ପିଆଇ ଦେଲୁ ଏ ଗରଳ। ସୁଖରେ ରହିବା ପାଇଁ ତୁ ଭାଙ୍ଗିଲୁ ସେମାନଙ୍କ ସୁନା ସଂସାର, ବା ବାରେ ଶ୍ରବଣ କୁମାର, ବା ବାରେ ଶ୍ରବଣ କୁମାର। ଯେଉଁ କାନ୍ଧ ତୋର ଧରିଥିଲା ଭାଇ ସଂସାରେ ଲଢ଼ିବା ପାଇଁ, ଯେଉଁ କାନ୍ଧ ତୋର ଧରିଥିଲା ଭାଇ ସଂସାରେ ଲଢ଼ିବା ପାଇଁ, ସେ କାନ୍ଧରେ ହାତ ରଖିଛି ତୋ ଶଳା ପଇସା ଲୁଟିବା ପାଇଁ। ବାପା ମା ପରା ଦିନେ ଦେଖିଲେନି ଧିକ ତୋର ରୋଜଗାର, ବା ବାରେ ଶ୍ରବଣ କୁମାର, ବା ବାରେ ଶ୍ରବଣ କୁମାର। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଚାହିଁଛି ବାନ୍ଧିବ ତୋ ହାତେ ରାକ୍ଷୀ, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଚାହିଁଛି ବାନ୍ଧିବ ତୋ ହାତେ ରାକ୍ଷୀ, ଭାରଥର ନେଇ ଶାଳୀ ଘରେ ଯାଇ କେମିତି ତୁ ଗଲୁ ଲାଖି। ତଥାପି ଭଉଣୀ ପ୍ରାର୍ଥନା କରୁଛି ନ ଲାଗୁ ତୋତେ କା ନଜର, ବା ବାରେ ଶ୍ରବଣ କୁମାର, ବା ବାରେ ଶ୍ରବଣ କୁମାର। ତୋ ଅଣ୍ଟାରୁ ଦିନେ ଖସିବ ଯେ ବଳ, ନଥିବେ ଶଳା କି ଶ୍ୱଶୁର, ତୋ ଅଣ୍ଟାରୁ ଦିନେ ଖସିବ ଯେ ବଳ, ନଥିବେ ଶଳା କି ଶ୍ୱଶୁର, ସ୍ତ୍ରୀ ଶାଳୀ ଶାଶୁ ଲୁଟି ସାରି ତୋତେ କରିବେ ଯେ ହିନି ଛକର। ପିତାମାତା ତୋର ପାଖରେ ନଥିବେ ପୋଛିବାକୁ ଲୁହ ଆଖିର, ବା ବାରେ ଶ୍ରବଣ କୁମାର, ବା ବାରେ ଶ୍ରବଣ କୁମାର। ବୁଝିବୁ ସେଦିନ, ବୁଝିବୁ ସେଦିନ, ଯେଦିନ ତୋ ପୁଅ ଗୋଇଠା ମାରିବ ତୋତେ, ଫେରିବାର ବାଟ ଆଉ ଯେ ନଥିବ ଅନୁତାପ କଲେ ଯେତେ। ଏ ଆଖିର ଲୁହ ସେ ଆଖିରେ ପୋଛି ଖାଲି କାନ୍ଦିବ ତୋ ଅନ୍ତର, ବା ବାରେ ଶ୍ରବଣ କୁମାର, ବା ବାରେ ଶ୍ରବଣ କୁମାର। ଧନ୍ୟବାଦ।
ବହୁତ ସୁନ୍ଦର ଥିଲା ଆପଣଙ୍କ କବିତାଟି, ଅତ୍ୟନ୍ତ ମନଛୁଆଁ ଥିଲା। ଏବେ ସତ କଥା କହିଲେ ଆଜ୍ଞା, ମାନେ ଯାହାଙ୍କ କବିତା ଶୁଣିଲେ ଲାଗିବ, ଯାହାଙ୍କ କବିତା ଶୁଣିଲେ ଲାଗିବ ଏ ଗରମ ଦିନେ ବି ଶୀତ, ସେ କଟକ ସହର କବୟିତ୍ରୀ ସହିତ ବବିତା ଦାସ ମହାପାତ୍ର, ବବିତା ମହାପାତ୍ର ଦାସ ମହାପାତ୍ର। ଜୋରଦାର କରତାଳି ଦେଇ କବିଙ୍କୁ ସ୍ୱାଗତ କରନ୍ତୁ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସେହି ମୋର ପ୍ରିୟ ଭାରତବର୍ଷ, ଯେଉଁ ମା କୋଳେ ମୋର ଜନମ, ଯାର ଧୂଳି ବାଲି ମା ବଦନ, ଯା ପାଣି ପବନ ଚାଲେ ନିଶ୍ୱାସ, ସେହି ପରା ମୋର ଭାରତବର୍ଷ। ଯା ମଥାରେ ଶୋଭା ପାଏ ହିମାଳୟ, ଯା ଖ୍ୟାତି ବଢ଼ାଏ ପୁଣ୍ୟ ଦେବାଳୟ, ଯାର ଗୁଣଗାନ କରେ ଇତିହାସ, ସେହି ପରା ମୋର ପ୍ରିୟ ଭାରତବର୍ଷ। ଦେହ ବହେ ଯାର ଗଙ୍ଗା ଗୋଦାବରୀ, ଚରଣ ଧୁଅଇ ସାଗର ଲହରୀ, ଯା ମଳୟ ପବନେ ଥାଏ ସୁବାସ, ସେହି ପରା ମୋର ପ୍ରିୟ ଭାରତବର୍ଷ। ଯେଉଁ ଦେଶେ ଜନ୍ମ ଗାନ୍ଧୀ ସୁବାସ, ମଧୁ ଗୋପବନ୍ଧୁ ଜୟୀ ଭଗତ, ରଖିଛନ୍ତି ବୀର ଜାତିର ଯଶ, ସେହି ପରା ମୋର ପ୍ରିୟ ଭାରତବର୍ଷ। ତିରଙ୍ଗା ଯାହାର ଜାତୀୟ ପତାକା, ବନ୍ଦେ ମାତରମ୍ ଜାତୀୟ ଗୀତିକା, ଅହିଂସା ଧର୍ମରେ ଯାର ନିଶ୍ୱାସ, ସେହି ପରା ମୋର ପ୍ରିୟ ଭାରତବର୍ଷ। ଯେଉଁ ମା କୋଳେ ମୋର ଜନମ, ସେଇ ମା ପାଇଁ ଯାଉ ଜୀବନ ମମ, ଏଇଟି ହେଉ ମୋର ଶେଷ ସନ୍ଦେଶ, ଧନ୍ୟ ମୋର ପ୍ରିୟ ଭାରତବର୍ଷ, ଧନ୍ୟ ମୋର ପ୍ରିୟ ଏହି ଭାରତବର୍ଷ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
କବିତା ତାଙ୍କର ଅତ୍ୟନ୍ତ ମଧୁର, କବିତା ତାଙ୍କର ଅତ୍ୟନ୍ତ ମଧୁର, ମୁଖେ ତାଙ୍କ ସ୍ମିତ ହାସ୍ୟ। ଶ୍ରୀକ୍ଷେତ୍ର ମାଟିର କବୟିତ୍ରୀ ସେ ତ କବି ପ୍ରବାସିନୀ ମିଶ୍ର, କବି ପ୍ରବାସିନୀ ମିଶ୍ର। ଜୋରଦାର କରତାଳି ଦେଇ କବିଙ୍କୁ ସ୍ୱାଗତ।
ମୋର ଭକ୍ତିଭରା ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ ଆଜି ବସନ୍ତ ଆସିଛି ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ, ଆଜି ବସନ୍ତ ଆସିଛି ମୋ ଗାଁକୁ, ମୋ ଗାଁକୁ ରେ ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ, ଆଜି ବସନ୍ତ ଆସିଛି ମୋ ଗାଁକୁ। ଆଣି ସାଥେ ବାସ ଭରା, ଆଣି ସାଥେ ବାସ ଭରା, ଆଣି ସାଥେ ବାସ ଭରା ଫୁଲ ବନକୁ, ମୋ ଗାଁକୁ, ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ, ମୋ ଗାଁକୁ ରେ ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ। କୁହୁ କୁହୁ ଗାଇ ଡାକେ ଚଇତାଳିକୁ, କୁହୁ କୁହୁ ଗାଇ ଡାକେ ଚଇତାଳିକୁ, ଚଇତାଳିକୁ ରେ ଚଇତାଳିକୁ, ଚଇତାଳିକୁ ରେ ଚଇତାଳିକୁ। ସ୍ୱପ୍ନ ଭରି ବୁଣି ଦେବ ଫଗୁରଙ୍ଗକୁ, ମୋ ଗାଁକୁ, ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ, ମୋ ଗାଁକୁ ରେ ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ। ନବ ପଲ୍ଲବିତ ମନ ଫଗୁଣ ଖୋଲା ପବନେ, ଦୋଳ ମିଳନର ହୋଲି ମଧୁର ମଧୁ ଗୁଞ୍ଜନେ, ଝୁମି ଝୁମି ଛୁଇଁ ଯାଇ ସାଥୀ ମନକୁ, ଭିଜି ଭିଜାଇବା ସ୍ମୃତି ଅନୁଭବକୁ, ଭିଜି ଭିଜାଇବା ସ୍ମୃତି ଅନୁଭବକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ, ମୋ ଗାଁକୁ ରେ, ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ। ଚଗଲା ମନ୍ଦ ମଳୟ କହିଯାଏ କାନି କାନି, ଯେତେ ଅବସାଦ ଭୁଲି ହସ ଖୁସି ଭରି ମନେ। ଏହି ବୟସ ବାଧକ ନାହିଁ ତନୁକୁ, ନାହିଁ ତନୁକୁ। ଥାଉ ବସନ୍ତର ଭାବ କାଳ କାଳକୁ, କାଳ କାଳକୁ ରେ, କାଳ କାଳକୁ। ଥାଉ ବସନ୍ତର ଭାବ କାଳ କାଳକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ, ଆଜି ବସନ୍ତ ଆସିଛି ମୋ ଗାଁକୁ। ଆଣି ସାଥେ ବାସ ଭରା, ଆଣି ସାଥେ ବାସ ଭରା, ଆଣି ସାଥେ ବାସ ଭରା ଫୁଲ ବନକୁ, ମୋ ଗାଁକୁ, ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ। କୁହୁ କୁହୁ ଗାଇ ତାକେ ଚଇତାଳିକୁ, କୁହୁ କୁହୁ ଗାଇ ଡାକେ ଚଇତାଳିକୁ। ମୋ ଗାଁକୁ, ମୋ ଗାଁକୁ ରେ, ମୋ ଗାଁକୁ। ଆଜି ବସନ୍ତ ଆସିଛି ମୋ ଗାଁକୁ, ମୋ ଗାଁକୁ, ମୋ ଗାଁକୁ।
ଏ ଅଧ୍ୟାପନା ବୃତ୍ତି କବିତାରେ ପ୍ରୀତି, ଅଧ୍ୟାପନା ବୃତ୍ତି କବିତାରେ ପ୍ରୀତି, ସେ ତ ସାହିତ୍ୟ ଆକାଶ ଶଶୀ, ଶ୍ରୀକ୍ଷେତ୍ର ମାଟିରୁ ଆସିଛନ୍ତି। ଏ ତ ଆମ ମୀନକେତନ ପଟ୍ଟଯୋଶୀ, ମୀନକେତନ ପଟ୍ଟଯୋଶୀ।
ନମସ୍କାର। ମୋର କବିତାର ଶୀର୍ଷକ କାହ୍ନୁ ମଧୁପୁର ଯାଇଛି। ପାଉଁଜି ବାଲାଟା ଡାକ ପକାଉଛି, ଆସକେ ପାଉଁଜି କିଣିବ। ପାଗଳି ଯଶୋଦା ଦୌଡ଼ି ଆସନ୍ତି, ଡାକନ୍ତି ଏଠାକୁ ଆସିବ, ଦେଖାନି କି କି ପାଉଁଜି ଆଣିଅଛ। ମୋ ଧନ ପାଦକୁ ମାନିବ କି ନାହିଁ, ଆସ ବାଛିବ ଶିରି ବସ। ପାଉଁଜି ବାଲାଟା ଚକିତ ହୋଇଣ ସବୁ ପସରା ମେଲିଦେଲା। ମନରେ ଭାବିଲା ଅକ୍ରୁର ସାଥିରେ ଦୁଇ ଭାଇଙ୍କୁ ପରା ନେଲା, ପୁଣି ଯେ କାହାକୁ ଡାକୁଛନ୍ତି ମାତା। କାହ୍ନୁ ଗଲା ପରେ ପାଗଳିନୀ ହେଲେ ଯାହା ଲେଖିଅଛି ବିଧାତା। ବିଛା ପାଉଁଜିରେ ମନ ମାନୁ ନାହିଁ, ଡଙ୍କି ପାଉଁଜି ମୋ କି ହେବ। ଆମ୍ବ କଷିଆ ପାଉଁଜି ଲୋଡ଼ା ନାହିଁ, ଲୋଡ଼ା ନାହିଁ ଆନନ୍ଦରବ, ଝୁମୁକା ପାଉଁଜି ହଳେ ମୋତେ ଦେବ। ଗୋଗଷ୍ଟରୁ ଧନ ବାହୁଡ଼ିବା ବେଳେ କର୍ଣ୍ଣକୁ ଯେପରି ଶୁଭିବ। ଜାଣିଛ ତ କୃଷ୍ଣ ତିନିଟା ଦିନରେ ପୁତନା ଅସୁରୀ ମାରିଲା। 7ଟା ବରଷେ ଗିରି ଗୋବର୍ଦ୍ଧନ କାଣି ଆଙ୍ଗୁଠିରେ ଧରିଲା, ବନକୁ ଯାଉଛି ମୋର ପ୍ରାଣ ନେଇ। ତାର ଆସିବା ପଥକୁ ଚାହିଁଥାଏ ଘନ ଚାତକ ପରା ହୋଇ। ଦୁଇ ନୟନରୁ ଲୁହ ବହୁଥାଇ ହୃଦୟରୁ କୋହ ଉଠଇ। ହା କୃଷ୍ଣ ବୋଲିଣ ଭୂମିରେ ପଡ଼ନ୍ତି କ୍ଷଣକରେ ଚେତା ବୁଡ଼ଇ। ନନ୍ଦ ଯେ ଚେତା କରି କୋଳେ ଧରନ୍ତି।
ମଧୁପୁର ଯାଇଛି ଆସିବ, ଏହି କଥା କହି ବୁଝାନ୍ତି। ଜୟ ଜଗନ୍ନାଥ।
ଅତ୍ୟନ୍ତ ସୁନ୍ଦର ଗଳା କି ମଧୁର ଛୁଟାନ୍ତି କବିତା ସୁଅ, ଅମୂଲ୍ୟ ବାଳା ପଟ୍ଟନାୟକ ସେ ତ ବାଙ୍କି ମାଟିର ଝିଅ, ବାଙ୍କି ମାଟିର ଝିଅ। କବୟିତ୍ରୀଙ୍କୁ ଆମନ୍ତ୍ରଣ ଜଣାଇବା, ଜୋରଦାର କରତାଳି ଦେଇ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାର ଶୀର୍ଷକ କାଳିଆ ପାଖକୁ ଖଣ୍ଡେ ଚିଠି ଲେଖିଛି। ମୋ ମନର ବେଦନା କଥା କାଳିଆକୁ କହୁଛି। ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ। ପ୍ରଣାମ ଘେନା କରିବୁ, ପ୍ରଣାମ ଘେନା କରିବୁ, ସବୁ ପରା ଦେଖୁ। ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ। ଭାଇ ଭଉଣୀଙ୍କ ସାଙ୍ଗରେ ରହିଛୁ, ହସ ଖୁସିରେ ତୋ ଦିନ ବିତାଉଛୁ। ଭାଇ ଭଉଣୀଙ୍କ ସାଙ୍ଗରେ ରହିଛୁ, ହସ ଖୁସିରେ ତୋ ଦିନ ବିତାଉଛୁ। ଲକ୍ଷ୍ମୀଙ୍କର ସେବା ପାଇ ଅଚିନ୍ତା ହୋଇଛୁ। ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ। ଆନନ୍ଦ ବଜାର ହସି ହସାଉଛୁ, 60 ପଉଟି ଭୋଗ ତୁ ଖାଉଛୁ। ଆନନ୍ଦ ବଜାର ହସି ହସାଉଛୁ, 60 ପଉଟି ଭୋଗ ତୁ ଖାଉଛୁ। ହାତେ ଗଢ଼ା ତୋ ସଂସାର ତ୍ରୁଟି ନ ଦେଖୁଛୁ। ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ। ଅନ୍ୟାୟ ଅନୀତି ଅଧର୍ମ ଭଳିଆ ଧର୍ମ କର୍ମ ଆଉ ନାହିଁ ରେ କାଳିଆ। ଅନ୍ୟାୟ ଅନୀତି ଅଧର୍ମ ଭଳିଆ ଧର୍ମ କର୍ମ ଆଉ ନାହିଁ ରେ କାଳିଆ। ଲୁହ ଲହୁରେ ଭାସୁଛି, ଲୁହ ଲହୁରେ ଭାସୁଛି, ଏହା ନ ଜାଣୁଛୁ। ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ। ଅସହ୍ୟ ବେଦନା ହେବାରୁ କାଳିଆ ଲେଖିଛି ପତର ହୋଇ ମୁଁ ଦାସିଆ। ଅସହ୍ୟ ବେଦନା ହେବାରୁ କାଳିଆ ଲେଖିଛି ପତର ହୋଇ ମୁଁ ଦାସିଆ। ଦୁଃଖ ନାଶିବୁ ପଢ଼ିଣ ଏ ଧରା ଧାମକୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ। ତୁମେ ଅନ୍ତର୍ଯାମୀ, ତୁମେ ଇଚ୍ଛାମୟ, ଦିନ ରାତି ଡାକେ ତୋତେ ହୃଦୟ। ତୁମେ ଅନ୍ତର୍ଯାମୀ, ତୁମେ ଇଚ୍ଛାମୟ, ଦିନ ରାତି ଡାକେ ତୋତେ ହୃଦୟ। ଦୁଃଖ ସହି ସହି ମୋର ଫାଟିଯାଏ ବୁକୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ପାଖକୁ। ବଞ୍ଚିଛି ବଞ୍ଚିବି ଜୀବନ ଜଞ୍ଜାଳେ, ଆଶା ରଖିଛି ରେ ତୋର ପାଦ ତଳେ। ବଞ୍ଚିଛି ବଞ୍ଚିବି ଜୀବନ ଜଞ୍ଜାଳେ, ଆଶା ରଖିଛି ରେ ତୋର ପାଦ ତଳେ। ଶ୍ରୀକ୍ଷେତ୍ରେ ଶେଷ କାଳେ, ଶ୍ରୀକ୍ଷେତ୍ରେ ଶେଷ କାଳେ, ଶ୍ରୀକ୍ଷେତ୍ରେ ଜାଗା ଟିକେ ଦେବୁ। ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ। ପ୍ରଣାମ ଘେନା କରିବୁ, ସବୁ ପରା ଦେଖୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ, ଚିଠି ଖଣ୍ଡେ ଲେଖିଛି ରେ କାଳିଆ ତୋ ପାଖୁ।
କବିତା ତାଙ୍କର ଅତ୍ୟନ୍ତ ମଧୁର, ବ୍ୟଙ୍ଗ ରଶ୍ମି ନାମେ ଖ୍ୟାତ ଢେଙ୍କାନାଳ କବି ପ୍ରତାପ ରଶ୍ମି, କରୁଛୁ ତାଙ୍କୁ ସ୍ୱାଗତ, କରୁଛୁ ତାଙ୍କୁ ସ୍ୱାଗତ।
ମୁଁ ବ୍ୟଙ୍ଗରଶ୍ମି ପ୍ରତାପ ରଶ୍ମି ନାୟକ ସ୍ୱାଗତ କରୁଛି ଆଜିର ମଞ୍ଚକୁ। ମୋର କବିତା ଶୀର୍ଷକ 31 ଦିନିଆ ମାସ। ସତ କଥାଟିଏ ବ୍ୟଙ୍ଗରେ ଲେଖିଛି, ଦେହକୁ ନେବେନି କେହି। ନିଛକ ସତରେ ବ୍ୟଙ୍ଗ ଲେଖାଯାଏ, ଭାବିବାର କିଛି ନାହିଁ। 31 ଦିନିଆ ମାସ କବିତା ଶୀର୍ଷକ ରଖିଛି ଆଜ୍ଞା ପ୍ରତାପ ରଶ୍ମି ନାୟକ। କାନ୍ଦୁଥିଲା ମା ମନ୍ଦିର ବେଢ଼ାରେ ପୁଅଟେ ପାଇବା ପାଇଁ, କରିଥାଏ କେତେ ବ୍ରତ ଉପବାସ, କେତେ ଦୁଃଖ କଷ୍ଟ ସହି। କାନ୍ଦିଥାଏ ମା ଗର୍ଭସ୍ଥ ଶିଶୁକୁ ଧରି 10 ମାସ 10 ଦିନ, ଗର୍ଭସ୍ଥ ଶିଶୁର ଗୋଇଠା ପାହାର ଖାଇଥାଏ କେତେ ଦିନ। କାନ୍ଦିଥାଏ ମା, କାନ୍ଦିଥାଏ ମା ପ୍ରସବ ସମୟ ଅନ୍ତ ଫାଡ଼ି ଜନ୍ମ ଦେଇ, ଗର୍ଭସ୍ଥ ଶିଶୁର ଗୋଇଠା ପାହାର କାନ୍ଦିଥାଏ ସହି ସହି। କାନ୍ଦିଥାଏ ମା ମୋରି ପୁଅଟି ବଡ଼ ମଣିଷଟେ ହେବା ପାଇଁ, ଏବେ ବି କାନ୍ଦୁଛି ସେଇ ପୁଅ ତାର ଖାଇବାକୁ ଦିଏ ନାହିଁ। ଏବେ ବି କାନ୍ଦୁଛି ସେଇ ପୁଅ ତାର ଖାଇବାକୁ ଦିଏ ନାହିଁ। ମା ସେ ଜନନୀ ମମତା ଦାୟିନୀ, ଅମୃତଠୁ ମିଠା ନାଁଟି, ଦୁଃଖ କଷ୍ଟ ସହି ଦିଅ ଦେବ ପୂଜି ପୁଅ ପାଇଥିଲା ଦୁଇଟି। ଜଣକୁ ଡାକ୍ତର, ଜଣେ ଇଞ୍ଜିନିୟର ଚାକିରି ଥାଆନ୍ତି କରି, ଯେତେ ଭାଇ ସେତେ ଘର ନିୟମରେ ଯାଆନ୍ତି ଅଲଗା ହୋଇ। ବିବାହ ହେଲା ପରେ ଘରଣୀ ବୋଲରେ ବାଣ୍ଟନ୍ତି ବାପ ମାଆକୁ, ବଡ଼ ଘରେ ବାପ ସାନ ଘରେ ମା, ପୁଣି ବଦଳ ମାସ ଶେଷକୁ। 15 15 30 ଦିନର ମାସ 4 5 ଗୋଟି, ବହୁ ପାଖେ ରହି ବିଚରା ବୁଢ଼ୀଟି ଅଇଁଠା ଖାଏ ସାଉଁଟି। 31 ଦିନିଆ ମାସ ତ ଛାନିଆ, ସେ ମାସର ଗୋଟେ ଦିନ ରାଜରାସ୍ତାରେ ଭିକ ମାଗି ମୁଠେ ଖାଇବାକୁ ଗଣ୍ଡେ ଅନ୍ନ। ଯେଉଁ ମା ଦିନେ ଦୁହିଁଙ୍କୁ କୋଳରେ ଖୋଇଥିଲା ସରଦାରେ, ସେଇ ଦୁଇ ପୁଅ ଆଜି ରାଜି ହୁଅନ୍ତିନି ଗୋଟେ ଦିନ ରଖିବାକୁ ଅଧିକାରେ, ଗୋଟେ ଦିନ ରଖିବାକୁ ଅଧିକାରେ। 31 ଦିନିଆ ମାସ ତ ଛାନିଆ, ସେ ମାସର ଗୋଟେ ଦିନ ରାଜରାସ୍ତାରେ ଭିକ ମାଗି ମୁଠେ ଖାଇବାକୁ ଗଣ୍ଡେ ଅନ୍ନ, ଖାଇବାକୁ ଗଣ୍ଡେ ଅନ୍ନ। ନମସ୍କାର ଦର୍ଶକ।
ଏହି ଥିଲା ଆମର କାର୍ଯ୍ୟକ୍ରମ ଭିଜା ମାଟିର ବାସ୍ନା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆମକୁ ଜଣାଇବେ। କଥା ହେଲା କ'ଣ, ଯଦି ସତ କଥା ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଯଦି କବିଟିଏ ଅଛି, ସେ କବି ଯଦି ଚାହୁଁଛି ଏ ମଞ୍ଚରେ କବିତା ପରିବେଷଣ କରିବା ପାଇଁ, ତାହେଲେ ଆପଣ ଗୋଟେ କାମ କରିବେ। ଡବଲ ମନେ ରଖନ୍ତୁ, 9938453475, 6370964412, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଗୋଟିଏ ସେଲ୍ଫି ଭିଡ଼ିଓ ପଠାଇବେ, ଯାହା କବିତା ଭିଡ଼ିଓ। ତା ନହେଲେ ଏଇ ଯଦି ପଠାନ୍ତି, ନହେଲେ ଏଇ ଫୋନ୍ରେ ଯୋଗାଯୋଗ କରିବେ। ଯଦି ଆପଣମାନଙ୍କ ଭିତରେ ଗୋଟିଏ କବିଟିଏ ଅଛି ଯେ ଏ ମଞ୍ଚରେ ସେ କବିତା ପରିବେଷଣ କରିବାକୁ ଚାହୁଁଛି, ତାହେଲେ ଏଇ କାମ ନିଶ୍ଚିନ୍ତ କରିବେ। ମୁଁ ସମ୍ପଦ ରଥକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ପୁରପଲ୍ଲୀର ଦୂର ଦିଗ୍ବଳୟର ପୁଷ୍ପ କାନନରେ ଅବହେଳିତ ବଣମଲ୍ଲୀ ମହକରେ ବାସ୍ନାୟିତ ହେବ ସାରସ୍ୱତ ସାହିତ୍ୟ ପ୍ରତିଭା। ସବୁ ଦ୍ୱିତୀୟ ଈଶ୍ୱର ସ୍ରଷ୍ଟାଙ୍କ ସୃଷ୍ଟିର ବାର୍ତ୍ତା ହେବ, ଶୁଣି ଯେ କେହି କହିବ, ବାহ, ଇଏ ତ ଭିଜା ମାଟିର ବାସ୍ନା। ଏ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ ଏବଂ ସେୟାର କରିବା ପାଇଁ ଆର୍ ଆର୍ ଚ୍ୟାନେଲ୍ ତରଫରୁ ମୁଁ ସହଯୋଗ ପ୍ରତାପ ରଶ୍ମି ନାୟକ ହୃଦୟରୁ ଅନୁରୋଧ କରୁଛି। ଆମର ଏ ସବୁଜ ସାରସ୍ୱତ ସାହିତ୍ୟ ପ୍ରତିଭାର କାର୍ଯ୍ୟକ୍ରମ ଭିଜା ମାଟିର ବାସ୍ନାର ପ୍ରଥମ ଏପିସୋଡ଼ ବହୁତ ସୁଚାରୁ ରୂପରେ ହୋଇପାରିଛି। ସେଥିପାଇଁ ସମସ୍ତ କବି କବୟିତ୍ରୀ ଏବଂ ପରିଚାଳକ ସଭ୍ୟମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ପ୍ରତାପ ରଶ୍ମି ନାୟକ। ଆମର ଏ ଚ୍ୟାନେଲକୁ, ଆର୍ ଆର୍ ଚ୍ୟାନେଲକୁ ବହୁଳ ମାତ୍ରାରେ ସେୟାର ଏବଂ ଲାଇକ୍ କରିବା ପାଇଁ ଆର୍ ଆର୍ ଚ୍ୟାନେଲ ତରଫରୁ ମୁଁ ଅନୁରୋଧ କରୁଛି।